କଲେଜ ଛାତ୍ରଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯିବା ପରେ ଛାତ୍ରଙ୍କୁ ବିଷ ପାନ କରି ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିବା ଦଧିବାମନ କଲେଜ ଭଟଲିର ଅଧ୍ୟାପକ ଏବଂ ଛାତ୍ରଙ୍କୁ ଆଜି ପର୍ଯ୍ୟନ୍ତ ପୋଲିସ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବାରୁ ଏବଂ ଗିରଫ କରୁନଥିବାରୁ ପଥର୍ଲା ଗ୍ରାମବାସୀ ପୁଣି ବରଗଡ଼ ଏସ୍ପି ଅଫିସକୁ ଆସି ଲିଖିତ ଅଭିଯୋଗ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତ 20 ତାରିଖରୁ ଏହି ଘଟଣା ଘଟି ଯାଇଥିଲେ ବି ପୋଲିସ ଆଜି ପର୍ଯ୍ୟନ୍ତ ନୀରବ ରହିବା ନେଇ ପଥର୍ଲା ଗ୍ରାମବାସୀ ଏବଂ ମୃତ ରାଜେଶ ସାହୁଙ୍କ ପରିବାର ଲୋକେ ଦୁଃଖ ପ୍ରକାଶ କରିଛନ୍ତି। ଯଦି ଅତି ଶୀଘ୍ର ଅଭିଯୁକ୍ତକୁ କଡ଼ା କାର୍ଯ୍ୟାନୁଷ୍ଠାନ କରାନଯାଏ, ତାହେଲେ ପଥର୍ଲା ଗ୍ରାମବାସୀ ଏବଂ ସମସ୍ତେ ରାଜରାସ୍ତାକୁ ଓହ୍ଲାଇ ଆମରଣ ଅନଶନ କରିବାର ଚେତାବନୀ ଦେଇଛନ୍ତି। ଆସନ୍ତୁ ଦେଖିବା ଆମ ବରଗଡ଼ ପ୍ରତିନିଧି ମୁକେଶ ସାହୁଙ୍କ ଏକ ସ୍ୱତନ୍ତ୍ର ରିପୋର୍ଟ।
ମୋର୍ ନାଁ ହଉଛେ ରୀନା ସାହୁ, ଆଉ ମୁଇଁ ମୋର୍ ପଥର୍ଲା ଅଧିବାସୀ। ଆଉ ମୋର୍ ଛୁଆଟା ଭଟଲି ଦଧିବାମନ କଲେଜରେ ପଢ଼ୁଥିଲା ଆଉ ହଷ୍ଟେଲରେ ରହୁଥିଲା। 2 ବର୍ଷ ହେଲା ଏଇଟା ପୁରୀ ଯାଇଥିଲା ସେ ହଷ୍ଟେଲରେ, ସାଇନ୍ସ ଷ୍ଟୁଡେଣ୍ଟ ଥିଲା। ଆଉ ତାହାକେ ବହୁତ ଟର୍ଚର କରିଛନ୍ ତାଙ୍କ ଲେକ୍ଚରର ମାନେ, ଆଉ ବି ଅନେକ ଛୁଆ ବି ମିଶିଛନ୍, ଦୁଇ ଜଣ ଛୁଆ, ଦୁଇ ତିନି ଜଣ ଛୁଆ ମିଶିକରି ତାହାକେ ବହୁତ ଟର୍ଚର କରିଛନ୍। ଆଉ ସେମାନେ ମିଶିକରି ରାତିରେ ମିଶିକରି ସେମାନେ ସେ ଜବରଦସ୍ତି ମିଶିକରି ସେ ବିଷଟା ପିଏଇ ଦେଇଛନ୍, ଆଉ ସେ ଲଟାମରା ଔଷଧଟା ପିଏଇ ଦେଇଛନ୍ ତାହାକେ ଆଜ୍ଞା। ଆଉ ତାହାକେ ଯେତେବେଲେ ପିଏଇ ଦେଇଛନ୍, ଆମେ 25 ତାରିଖରୁ ଏଫଆଇଆର୍ ବି ଦିଆ ହେଇଥିଲା, ଆଉ ଏସ୍ପି ପାଖକେ ବି ଆମେ ଆସିଥିଲୁ 1 ତାରିଖ, କିନ୍ତୁ ସେ ଏସ୍ପି କିଛି ନାଇଁ ଶୁଣବାର୍ ଛୁଆ ବାବଦରେ ଆମର। 8 ବହୁତ ଦିନ ହେଇଗଲା, କିଛି ନାଇଁ ଶୁଣବାର୍ ଏସ୍ପି। ବେଲେ ଆମେ ତାଙ୍କର ପାଖକେ ଫେର୍ ଆସିଛୁ। ଆଉ ସେ ଯେନ୍ମାନେ ଆମର୍ ଛୁଆକେ ସବୁ ଏନ୍ତା କରିଛନ୍, ବିଷ ପିଏଇ ଦେଇଛନ୍, ସେ ଲେକ୍ଚରର ମାନେ ଫେରାର ଅଛନ୍। ସେମାନଙ୍କୁ ପୋଲିସ କିଛି ବି ଆକ୍ସନ୍ ନାଇଁ ନେବା, କିଛି ପୋଲିସର କିଛି ଏଇଟା ନାଇଁ ଲାଗ୍ବା। ସେ ବହୁତ ଦିନ ହେଇଗଲାନ, ପୋଲିସ ବି ଧରବାର୍ ନାଇଁ ସେମାନଙ୍କୁ। ଆଉ ପୋଲିସ ଯାହା ଭାବା ଯାଉଛି, ସେମାନେ ବହୁତ ଗୁଡ଼ିଏ ଟଙ୍କା ଖାଇଛନ୍ ସେମାନଙ୍କର ଠାନୁ, ସେଥିର୍ଲାଗି ପୋଲିସ କିଛି ଆକ୍ସନ୍ ନାଇଁ ନେବାର୍ ଆଉ ସେ ଛୁଆ ପ୍ରତି କିଛି ଧ୍ୟାନ ନାଇଁ ଦେବାର୍। ସେଥିର୍ଲାଗି ଆମେ ପୁଣି ଫେର୍ ଏସ୍ପି ଅଫିସ୍କେ ଆସିଛୁ ତାଙ୍କୁ ପୁଣି ଥରେ ଫେର୍ ଆବେଦନ କରବାର୍ ଲାଗି, କିନ୍ତୁ ଆମର୍ କଥାବାର୍ତ୍ତା କିଛି ନାଇଁ ଶୁଣବାର୍। ଆଉ ଯଦି ଏଇଟା ନାଇଁ ଶୁଣବେ, ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ବହୁତ ଆଗକେ ଯିବା କଥା। ଆଉ
କାଣା ସ୍ୱାର୍ଥ ରହିପାରେ ତାଙ୍କର?
ମୋର୍ ଛୁଆ ବହୁତ ପାଠ ପଢ଼ୁଥିଲା ଆଜ୍ଞା, ପାଠ ପଢ଼ାରେ ବହୁତ ଆଗକେ ଯାଇଥିଲା। ଆଉ ସେମାନେ ସହି ନାଇଁ ପାରିକରି ଛୁଆମାନେ ଆଉ ଟର୍ଚର କରିଛନ୍, ଛୁଆମାନେ ଆଉ ସେ ମାଷ୍ଟରମାନେ ମିଶିକରି। ଏକ୍ଜାମ୍ ଆଉ 5 ଦିନ ଥିଲା, 7 ତାରିଖ ତାର ଏକ୍ଜାମ୍ ଥିଲା, ଆଉ ପ୍ରାକ୍ଟିକାଲ ସରିଥିଲା, ପ୍ରାକ୍ଟିକାଲରେ ଫୁଲ୍ ମାର୍କ ରଖିଥିଲା। ଆଉ କେବେ ବି ବଦମାସ ବି ନାଇଁ ଥାଇ ମୋର୍ ଛୁଆ, ବହୁତ ଭଲ ପାଠ ପଢ଼ୁଥିଲା। ସେଥିର୍ଲାଗି ସେମାନେ ଟର୍ଚର କରି ତାକେ ମାରି ଦେଇଛନ୍, ବାକି ଆଉ କିଛି ଅନ୍ୟ କଥା ନାଇଁ ସେ।
ସୌରୀ ସାହୁ, ମୋର ଗାଁଟା ହେଉଛି ପଥର୍ଲା ଆଜ୍ଞା। ପଥର୍ଲାର ସରୋଜ ସାହୁ ଗୋଟେ ବାବୁ ଥିଲା, ସେ ଭଟଲି କଲେଜରେ ପଢ଼ୁଥିଲା +2 ସାଇନ୍ସରେ। ସେ ତାକେ ବହୁତ ଟର୍ଚର କରିକରି କଲେଜର ଲେକ୍ଚର, ପ୍ରିନ୍ସିପାଲ ସମସ୍ତେ ମିଶିକରି ତାମାନେ ତାହାକୁ ଜବରଦସ୍ତି ଲଟାମରା ପିଆଯାଇଛେ। ସେଥିର୍ଲାଗି ତାର ଜୀବନ ପଳେଇଗଲା। ସେଥିର୍ଲାଗି ଆମେ 25 ତାରିଖ ଏଫଆଇଆର୍ ଦେଇଥିଲୁ। ପୋଲିସ ତାର କାର୍ଯ୍ୟାନୁଷ୍ଠାନ କିଛି ଗ୍ରହଣ ନାଇଁ କଲା। 1 ତାରିଖ ଆସିକରି ଆମେ ଏସ୍ପି ଅଫିସ ସାମ୍ନାରେ ଏସ୍ପି ଆଜ୍ଞାକୁ ବି ଜଣାଲୁ। ଆଜ୍ଞା କହିଲେ ଆମକୁ ଯେ 8 ଦିନ ଖଣ୍ଡେ ମୋତେ ସମୟ ଦଉନ୍। 8 ଦିନ ସମୟ ଦେଲା ପରେ ମୁଁ ଆରେଷ୍ଟ କରିବି ବୋଲି କହିଲେ, ଆରେଷ୍ଟ ବି ନାଇଁ କଲେ। ଆରେ ତାହା 22 ଦିନ ହେଇଗଲା ନା, ଆମେ କିଛି ସେ ତାର ପତା କିଛି ନାଇଁ ମିଲବା। ତ ଆମର ଛୁଆଟେ ଜୀବନ ପଳେଇଗଲା, କିଛି ନାଇଁ ପାରିଲା, ନ୍ୟାୟ ଆମକୁ କିଛି ନାଇଁ ମିଳିଲା। ଆମକୁ ଦରକାର ଆଜ୍ଞା, ଆମକୁ ନ୍ୟାୟ ଦରକାର। ଯଦି ଦୋଷୀ ଦୋଷ କରିছে, ଉଚିତ ତାହାକେ ଶାସ୍ତି ମିଲୁ। ଯଦି ତାକେ କିଛି ପୋଲିସ ଆରେଷ୍ଟ ନାଇଁ କରିପାରିଲା ବୋଲେ ଆମେ ଆଜ୍ଞା ରାଜରାସ୍ତାକେ ଓହ୍ଲାବା ଲାଗି ବାଧ୍ୟ ହେମୁ। ଆଉ ସବୁ ତାମାନେ ଷ୍ଟ୍ରାଇକ୍ କରି ପୁରା ହଙ୍ଗର ଷ୍ଟ୍ରାଇକ୍ ମାଲକୁ ଯାଇକରି ପୋଲିସ ଧରୁଛେ, ମାନେ ତନାଘନା ରିପୋର୍ଟ ଚାଲିଛେ, ତନାଘନା ଧରୁଛେ କି ସେ ଯେତେ ପାତାଳ ଥିଲେ ବି ଧରିକିରି ଆଣୁଛେ। କିନ୍ତୁ ଦୁଇଟା ଲେକ୍ଚର ଆନ୍ ସେମାନେ ତ ଇଆଡ଼େ ସିଆଡ଼େ ବେଶୀ ନାଇଁ ହେଉଥିବେ, କିନ୍ତୁ ପୋଲିସର ଏଇଟା ତାମାନେ ସଲାସୁତୁରା କାମରେ ସେମାନଙ୍କୁ ଲୁଚେଇକି ରଖିଛି ପୋଲିସ ନିଜେ। ତ ଏଇ କଥା ଲାଗି ଆମେ ବାଧ୍ୟ ହେଇକି ଏସ୍ପି ଆଜ୍ଞାକୁ ଫେର ଫେରା ଦେବା ଲାଗି ଆଇଛୁ। ଆଜ୍ଞା ଯଦି ନାଇଁ ବୁଝିଲେ ଆମର କଥା, ଆମେ ଆଜ୍ଞା ବାଧ୍ୟ ହେଇକରି ହଙ୍ଗର ଷ୍ଟ୍ରାଇକ୍ କରମୁ ପୁରା।